ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ଆମ ଧାନ ବିଲ ଦେଖିବା ପାଇଁ। ଧାନ କେତେ ବାଟ ବଢ଼ିଲାଣି, କ'ଣ କେମିତି, ବିଲ ଆଡ଼େ ଆମେ ଯାଉ ଧାନ ଦେଖିବା। ଚାଲନ୍ତୁ ବିଲ ଆଡ଼େ ଯିବା, ଧାନ ଦେଖି ଆସିବା। ମୋ ସହିତ ଆସୁଛି ଆହାନ ଆଉ ମୋ ବୋଉ ଆଉ ସଦା ଦିଦି ଆଗରେ ପଳେଇଲେଣି। ଆଉ ଧାନ ଜଡ଼ିକି ନା ଆହାନ ହେଡ଼ିକି।
ପୁଣି ଗ୍ରୀନ୍ ଗ୍ରୀନ୍ ପିନ୍ଧିଛି, ଗ୍ରୀନ୍ ତାକୁ ପେଲୁନି, ସେ ନିଜେ ଯାଉଛି।
ଜଲ୍ଦି ଆଉଛୁ କଳକୁ, ମୁଁ ଏଇଟା ହେଇକି ଯାଉଛି, ମୁଁ ଏଇଟା ବଙ୍କା ହେଇଯାଉଛି, ମୋ ଗୋଡ଼ ସିଧା ନ ରହିକି ବଙ୍କା ହେଇଯାଉଛି।
ତୁ ଧୀରେ ଧୀରେ ଆସିବୁ ନା ଆଉ ସେ ଏତିକି ଜୋର ଆସିବୁ, ତୁ ସେତିକି ଜୋର ଆସିବୁ।
ତୁ ପଡ଼ିଯା।
ସେ କିଛି
ସ୍ପିଡି ଚାଲିବି ଧୀରେ।
ଜାଣିପାରୁନି।
ମୁଁ ଯୁଆଡ଼େ ଯିବି ସେଇବାରେ, ମୋ ବାପା ଯୁଆଡ଼େ ଯାଉଛନ୍ତି ମୁଁ ସିଆଡ଼େ ଯାଉଛି।
ବିଲ ଆଡ଼େ ଆମ ଧାନ ବିଲରେ ବୁଲିବୁ, ଦେଖିବା ଆମ ଧାନ କେଡ଼େ କେଡ଼େ ହେଲାଣି। ସମସ୍ତଙ୍କର ଧାନ ବାହାରି ପରିଲାଣି, କୋଳିଆ ଧାନ। ଆଉ ଆମର ହେଉଛି ବଡ଼ ଧାନ। ଦେଖିବା ବଡ଼ ଧାନ କୋଉ ଯାକେ ହେଲାଣି। ମହୁଆ ହେଲେ ବିଲରେ ମହୁଆ ହେଇଗଲେ ଔଷଧ ପକାଇବାକୁ ପଡ଼ିବ, ସେଥିପାଇଁ ଦେଖିବା ପାଇଁ ଯାଉଛୁ ବିଲ। ତୁ ବାଟ ଦେଖିପାରୁନୁ? ତୁ ପହଁରି ପାରିବୁନୁ ଆଉ।
କଙ୍କଡ଼ା ଖାଉନୁ ଯେ ଟିକେ ଖେଇକି ଆଣିକି ଛାଡ଼ିଦେବ। ଆଉ ତମ ଗୌର ଘର ଆମକୁ ଖାଲି କହୁଛ ଗୌର ଘର, ଆମର ଗୌର ଘର।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ବିଲ, ଦେଖିପାରୁଥିବେ। ଏଇଟା ଆମ ବିଲ, ଧାନ ଥୋଡ଼ ହୋଇ ଆସିଲାଣି। ଦେଖିବା ପାଇଁ ଆସିଥିଲୁ ବିଲରେ ମହୁଆ ହେଇଲାଣି କି ଲାଗିଲାଣି କି କ'ଣ, କାରଣ ଔଷଧ ପକାଇବାକୁ ପଡ଼ିବ। ଆଉ ଆମ ବିଲ ଏଠି, ଆଉ ଧାନ ଟିକେ ଟିକେ ବାହାରିଲାଣି, ଥୋଡ଼ ହେଇଗଲାଣି। ହଁ ବୋ ହୁଁ ହୁଁ ତ ଥୋଡ଼ ହେଇନି, ସେପଟ ଗୋଟେ ଧାନ, ସେ ଅଲଗା ଧାନ ଟିକେ, ସେଥିପାଇଁ ଥୋଡ଼ ହେଇଗଲାଣି। ଆଉ ଧାନ ଏକା, କିନ୍ତୁ ସେ କିଣା, ସେ ଅଲଗା ଧାନ, କିଣା ଧାନ। ଇଏ ଆମ ଘର ଦେଶୀ ଧାନ। ଓ ହଁ, ବିଲ ଦେଖି ଆଇଲାଣି, ଘରକୁ ବାଟ ବାଟ ଚାଲ।
ଆମେ ଯିବାକୁ ଇଚ୍ଛା ହଉନି ଯେ। ହଁ, ଗୋପୀନାଥପୁର ଗଲେ।
ଆମ ଡଗି ଆଗରେ ଆସ, ଡଗି। ଡଗି ତମକୁ ବାଟ ଦେଖିବ।
କଙ୍କଡ଼ା।
ହଁ, ଏ ଡଗି କାହିଁ ପାଖକୁ ଆଣିଛୁ? ଡଗି କହୁଛି ମୁଁ ଭିଡ଼ିଓ କରିବି।
ଦାଦା, ଗୋଟେ କଚଡା ପଡ଼ିଥାନ୍ତା।
ଡଗି ଭିଡ଼ିଓ କରୁଛି। ଡଗିଆ ଆ, ସେ କହୁଛି ତମେ ଏକୁଟିଆ ବାହାରିବ ଭିଡ଼ିଓରେ, ମୁଁ ବାହାରିବିନି। ଆ। ବର୍ତ୍ତମାନ ଆମେ ପଳେଇ ଆସିଲୁ। ଇଏ ହେଉଛି କୋଳିଆ ଧାନ, ଦେଖନ୍ତୁ କୋଳିଆ ଧାନ କଟା ହେଲାଣି ଆଉ କୋଳିଆ ଧାନ ପୁରା ହେଇସାରିଲାଣି। କ'ଣ କରୁଛ ହାନିଆ? ଏ କୂଅରେ କୁମ୍ଭୀର ଅଛି, ପୁରା ବଡ଼ କୁମ୍ଭୀର ଲୁଚିଛି ଏଇଠି। କୁମ୍ଭୀର, କଙ୍କଡ଼ା। ଆସ। ପାଣିକି ଟେକା ମାରିବୁ।
ଧାନ ବର୍ତ୍ତମାନ ପାଚିଗଲାଣି, ଆମକୁ ଖାଇବାକୁ ମଜା ଲାଗୁନି।
ଗୋଡ଼ି ମଧ୍ୟ ମଧ୍ୟରେ। ଧାନ ବିଲରୁ ବୁଲିକି ଆସିଲୁଣୁ, ଏବେ ଆମେ ପହଞ୍ଚିବୁ ଘରେ। କହିଲା ଆହାନ,